ଆଜି ଆମେ ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ, ଏକ ଐତିହାସିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଜି ଆମେ ଭ୍ରମଣ କରିବା, ଯାହାର ନାମ ବେଣୁସାଗର। ଏହା ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଅବସ୍ଥିତ। ବେନିସାଗର ଛକରୁ ମାତ୍ର 5 କିଲୋମିଟର ଦୂର। ଯଶୀପୁର ଆଡ଼ୁ ରରୁଆଁ ଆଡ଼କୁ ଆସିଲେ ବା ଯଶୀପୁର ଆଡ଼ୁ ଖିଚିଙ୍ଗ ଆଡ଼କୁ ଆସିଲେ ବେନିସାଗର ଛକରୁ ମାତ୍ର 5 କିଲୋମିଟର ଦୂରରେ ଏଇ ବେଣୁସାଗର ଅବସ୍ଥିତ, ଯାହାକୁ ଦେଖିଲେ ଆପଣମାନେ ବି ଆଚମ୍ବିତ ହେବେ। ଏହାର କିମ୍ବଦନ୍ତୀ କହେ, ଅତୀତରେ ଏଠାରେ ବେଣୁ ନାମକ ଜଣେ ରାଜା ଶାସନ କରୁଥିଲେ, ଯିଏକି ଏହି ଜଳାଶୟଟି ଖନନ କରିଥିଲେ। ଏହି ଜଳାଶୟର ଦୈର୍ଘ୍ୟ 340 ମିଟର ଏବଂ ଓସାର ହେଉଛି 300 ମିଟର। ବର୍ଷର ସବୁଦିନେ ଏଠାକୁ ପ୍ରବେଶ ନିମନ୍ତେ ସୁଯୋଗ ମିଳିଥାଏ। ଝାଡ଼ଖଣ୍ଡ ସରକାର ଏହାକୁ ଅନାଦେୟ କରିଛନ୍ତି, କୌଣସି ଦେୟ ଦେବାକୁ ପଡ଼ିନଥାଏ। ବାସ୍ତବରେ ବଣଭୋଜି କରିବା ନିମନ୍ତେ ବା ନିରଳାରେ ସମୟ ବିତେଇବା ପାଇଁ ଏହି ଶାନ୍ତ କାନ୍ତ ପରିବେଶ ବହୁ ଆକୃଷ୍ଟମୟ। ପର୍ଯ୍ୟଟକମାନେ ଆରାମରେ ବିଶ୍ରାମ ନେଇ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ଝାଡ଼ଖଣ୍ଡ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଆମେ ଯଦି ଭୌଗୋଳିକ ଦୃଷ୍ଟିରୁ ଆଲୋଚନା କରିବା, ତେବେ ନଦୀ ବା ସମୁଦ୍ର କୌଣସି ବଡ଼ ଆକାରର ଗହ୍ୱର ସ୍ଥାନରେ ଜଳ ସଞ୍ଚୟ ହୋଇ ରହିଲେ ତାକୁ ଆମେ ସାଗର କହିଥାଉ। ଏଠାରେ କିନ୍ତୁ କୌଣସି ସେମିତି ନଦୀ ବା ସମୁଦ୍ର ନଥାଇ ମଧ୍ୟ ଏହାର ନାମ ସାଗର ରଖାଯାଇଛି, କାରଣ ଏହା ପୋଖରୀ ଠାରୁ ବହୁ ବିଶାଳକାୟ, ଅଗଭୀର ସ୍ନିଗ୍ଧ ସ୍ୱଚ୍ଛ ଜଳରାଶି। ଆପଣମାନେ ଦେଖିପାରୁଥିବେ, ଏବେ ମଧ୍ୟ କିଛି ପର୍ଯ୍ୟଟକ ଏଠାକୁ ଭ୍ରମଣ ନିମନ୍ତେ ଆସୁଛନ୍ତି। ଭିତରେ ରହିଛି ବିଭିନ୍ନ ବର୍ଣ୍ଣ ଆଉ ବିଭିନ୍ନ ପ୍ରକାରର କୁସୁମ ସମ୍ଭାର, ସତେ ଯେମିତି ପର୍ଯ୍ୟଟକମାନଙ୍କୁ ନୀରବ ଭାଷାରେ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ଚତୁଃପାର୍ଶ୍ୱରେ ଶ୍ୟାମଳ ପରିବେଶ, ସୁରକ୍ଷାର ବଳୟ ମଧ୍ୟରେ ଏହି ଐତିହାସିକ ସ୍ଥାନ ବେଣୁସାଗର। ବିଭିନ୍ନ ପକ୍ଷୀମାନଙ୍କର କଳରବ। ସାଧାରଣତଃ ଶୀତଦିନେ ବହୁ ପ୍ରବାସୀ ପକ୍ଷୀ ଏଠାକୁ ଆସିଥାନ୍ତି। ଏକାବେଳେ ହଜାର ହଜାର ପର୍ଯ୍ୟଟକ ଏହା ଭିତରକୁ ପ୍ରବେଶ କରି ଆରାମଦାୟକ ସ୍ଥାନରେ ବସିବା ନିମନ୍ତେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ସତରେ ଆଖିରେ ନ ଦେଖିଲେ ଏହାକୁ ବିଶ୍ୱାସ କରିହେବ ନାହିଁ। ବହୁ ଜଳଜୀବର ସମାହାର ଏହି ବେଣୁସାଗର। ବିଭିନ୍ନ ସୁଗନ୍ଧଯୁକ୍ତ ସୁମନ ପ୍ରସ୍ଫୁଟିତ ହୋଇ ସମୀରଣରେ ଦୋଳାୟମାନ ହେଉଛନ୍ତି। ବାସ୍ତବରେ ଏକ ଆକର୍ଷଣୀୟ ସ୍ଥାନ। ଆହୁରି ଆଗକୁ ଦେଖିବା ଇତିହାସର କାହାଣୀ ଏଇଠି କ'ଣ ରହିଛି, ବୌଦ୍ଧ ନା ଜୈନ ନା ଶୈବ ନା ଶାକ୍ତ କାହାର ପୀଠ ଥିଲା ଏ ବେଣୁସାଗର। ଠାଏଁ ଠାଏଁ ଜଳର ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛତାର ଦିଗ୍ଦର୍ଶନ ଆଉ ଏକ ସୁନ୍ଦର ପରିବେଶ। ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ନିଆଯାଇଛି ଉତ୍ତମ ପଦକ୍ଷେପ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ପରିବେଶ। ବିଭିନ୍ନ ତରୁତମାଳ ପରିବେଷ୍ଟିତ, ପକ୍ଷୀମାନଙ୍କର କଳରବ ମନ୍ତ୍ରମୁଗ୍ଧ କରେ ପର୍ଯ୍ୟଟକମାନଙ୍କୁ। ପକ୍କା ଚଟାଣର ରାସ୍ତା ଗମନାଗମନ ନିମନ୍ତେ ସୁବିଧାଦାୟକ। ବେନିସାଗର ଛକରୁ ଏହି ବେଣୁସାଗରକୁ ଆସିବା ନିମନ୍ତେ ଅତି ସୁନ୍ଦର ଗମନାଗମନ ପଥ ରହିଛି। ଏହି ବେଣୁସାଗରର ଅଧିକରୁ ଅଧିକ ସୌନ୍ଦର୍ଯ୍ୟର ସମୃଦ୍ଧି ତଥା ଆକୃଷ୍ଟମୟ କରିବା ନିମନ୍ତେ ଝାଡ଼ଖଣ୍ଡ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଅଛନ୍ତି। ବହୁ ସମୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ ନିମନ୍ତେ ଏହି ସ୍ଥାନକୁ ଅନୁକୂଳ ମଣିଥାନ୍ତି। ଏହା ଏକ ଗ୍ରୀଷ୍ମ ନିବାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରୀଷ୍ମ ଦିନେ ଶୀତଳ ପବନ ସ୍ପର୍ଶରେ ନିଦାଘର ଦାରୁଣ ମନରୁ ଦୂରେଇ ଯାଇଥାଏ। ମନେ ପଡ଼େ କବିଙ୍କ ସେଇ ସୁନ୍ଦର ବର୍ଣ୍ଣନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତିର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। କର୍ମକ୍ଳାନ୍ତ ଜୀବନକୁ ଶ୍ରାନ୍ତ ବିଶ୍ରାମ ଦେବା ପାଇଁ ସତରେ ପ୍ରକୃତି କେତେ ସୁନ୍ଦର ସୌନ୍ଦର୍ଯ୍ୟ ପରିବେଷ୍ଟିତ ସ୍ଥାନମାନ ସଜାଇ ରଖିଛନ୍ତି। ସବୁଜ ବୃକ୍ଷର ଅପରୂପ ଶୋଭା, ତାର ଫୁଲର ଆମୋଦିତ ମହକ, ସୁଲୁସୁଲୁ ପବନର ଆରାମଦାୟକ ସ୍ପର୍ଶ, ପକ୍ଷୀମାନଙ୍କର କାକଳି ପ୍ରାଣରେ ପୁଲକ ସୃଷ୍ଟି କରେ। ସୁନ୍ଦର ଘାସ ଗାଲିଚା ପାଦ ପାଇଁ ଲାଗିଥାଏ ଆରାମଦାୟକ। ଏହି ଜଳାଶୟରୁ ଏକର ଏକର ଜମିକୁ ଜଳସେଚନ କରିବାର ମଧ୍ୟ ବ୍ୟବସ୍ଥା ରହିଛି, କାରଣ ଏହାକୁ ଲାଗି ରହିଛି ଶସ୍ୟ କ୍ଷେତମାନ। ଅତି ସୁନ୍ଦର ଢଙ୍ଗରେ ଏକ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ବାସ୍ତବରେ ଏହି ସ୍ଥାନରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ପ୍ରକୃଷ୍ଟ ପରିବେଶ ରହିଛି। ଏ ସ୍ଥାନକୁ ଥରେ ଦେଖିଲେ ବାରମ୍ବାର ଆସିବା ନିମନ୍ତେ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ। ଅତି ସୁନ୍ଦର ଆଉ ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ ଆଶ୍ରୟସ୍ଥଳୀ।
ମନ୍ତ୍ରମୁଗ୍ଧ ଆଉ ମନମୁଗ୍ଧକର ପରିବେଶ ବେଣୁସାଗର। ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏନି। ବିଭିନ୍ନ ଫୁଲ ଆଉ ଫଳ ବୃକ୍ଷର ସମ୍ଭାର। ବିଭିନ୍ନ ବୃକ୍ଷରାଜି ଦଣ୍ଡାୟମାନ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ବସି ଅନୁଭବ କରିବା ନିମନ୍ତେ ସୁନ୍ଦର ବ୍ୟବସ୍ଥା। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯେଉଁମାନଙ୍କ ନିମନ୍ତେ ନିବାସମାନ ପ୍ରସ୍ତୁତ ହୋଇଅଛି। ବର୍ଷର ଯେକୌଣସି ଦିନରେ ଏଠାକୁ ଆସିବା ସୁରକ୍ଷିତ ହୋଇଥାଏ। ଜଳାଶୟ ମଧ୍ୟକୁ ଯିବା ପାଇଁ ରହିଛି ଏକ ସୁନ୍ଦର ରାସ୍ତା। ଦୁଇ ପାର୍ଶ୍ୱରେ ରହିଛି ୟୁକାଲିପଟାସର ବୃକ୍ଷମାନ। ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ, କଇଁ, ପଦ୍ମ, ସୁନୁସୁନିଆ ଆଦି ଭରପୁର ମାତ୍ରାରେ ରହିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ମେଳା ଲାଗିଥାଏ। ପୂଜକ ଆସି ପାଣି ଭିତରେ ପ୍ରବେଶ କରି ପୂଜା କରିଥାନ୍ତି। ବିଭିନ୍ନ ଅପୁଷ୍ପକ ଉଦ୍ଭିଦମାନଙ୍କ ଦ୍ୱାରା ମାର୍ଗର ଉଭୟ ପାର୍ଶ୍ୱ ହୋଇଛି ସଜ୍ଜିତ। ଏହା ଜଳାଶୟ ମଧ୍ୟରେ ନିର୍ମାଣ କରାଯାଇଛି। ସମ ଉଚ୍ଚତା ବିଶିଷ୍ଟ ଦେବଦାରୁ ବୃକ୍ଷର ଅତି ସୁନ୍ଦର ସଜ୍ଜୀକରଣ। ଏଇ ଯେଉଁ ଚଟାଣ ଦେଖୁଛନ୍ତି, ବିଶ୍ୱାସ କରାଯାଏ ଅତୀତରେ ଏହା ଏକ ମନ୍ଦିର ଥିଲା। ଠିକ୍ ମନ୍ଦିରର ଭଗ୍ନାବଶେଷ ଭଳି ଅନୁମେୟ। ସେତେବେଳ ସମୟରେ ଇଟା ଓ ପଥରରେ ଏହା ନିର୍ମିତ ହୋଇଥିଲା। ବିଶ୍ୱାସ କରାଯାଏ ରାଜା ବେଣୁ ଜଳାଶୟ ମଧ୍ୟରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରତ୍ନତାତ୍ତ୍ୱିକ ମାନଙ୍କର ଖନନ ଦ୍ୱାରା ପ୍ରମାଣିତ ହୋଇଛି ଯେ ଏହା ଏକ ମନ୍ଦିର ଥିଲା। ନିକଟରୁ ଦେଖିଲେ ଜଣା ପଡ଼ିଯାଏ ଯେ ଏହା ଏକ ମନ୍ଦିରର ଭଗ୍ନାବଶେଷ। ଯଦି ଆଧୁନିକ ଭାଷାରେ କୁହାଯାଏ, ତାହେଲେ ଅତୀତର ଓଡ଼ିଆ କାରିଗରୀମାନଙ୍କର ଏହା ଏକ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତା ପରେ ରାଜ୍ୟ ବିଭକ୍ତ ହେବା ପରେ ଝାଡ଼ଖଣ୍ଡ ସରକାର ଏହାକୁ ନିଜର ଆୟତ୍ତକୁ ନେଇଛନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାର ବିହଙ୍ଗମମାନଙ୍କର କଳରବ ଆହୁରି ମୁଖରିତ କରିଦିଏ ଏହି ସ୍ଥାନକୁ। ଅଗାଧ ଜଳର ସମାହାର ଏ ବେଣୁସାଗର ଉଭୟ ପ୍ରାକୃତିକ ଆଉ କୃତ୍ରିମର ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ଏକ ଗନ୍ତାଘର ବେଣୁସାଗର। ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିଥାଏ ଏହି ପରିବେଶ। ନିକଟରେ ରହିଛି ସୁଉଚ୍ଚ ଶାଳବଣ ପରିବେଷ୍ଟିତ ଶାନ୍ତକାନ୍ତ ପରିବେଶ। ଠାଏଁ ଠାଏଁ ରହିଛି ଡଷ୍ଟବିନ୍ ଏବଂ ବସିବା ପାଇଁ ଉତ୍ତମ ବ୍ୟବସ୍ଥା। ମନଲୋଭା ସୌନ୍ଦର୍ଯ୍ୟର ଗନ୍ତାଘର ବେଣୁସାଗର। ଭିତରେ ବଣଭୋଜି କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ଏହାକୁ ଲାଗି ବାହାର ପଟରେ ବଣଭୋଜି କରିବାର ଉତ୍ତମ ବ୍ୟବସ୍ଥା ରହିଛି। ବଣଭୋଜି କରିବା ନିମନ୍ତେ ପ୍ରକୃଷ୍ଟ ସ୍ଥାନ। ଏହି ଫଳକ ଇତିହାସର ସ୍ମୃତି ବହନ କରେ, ଯାହାକି ବେଣୁସାଗର ସମ୍ପର୍କରେ ଲିପିବଦ୍ଧ ହୋଇଛି। ମୂର୍ତ୍ତି ଗୃହକୁ ରାସ୍ତା। ପ୍ରତ୍ନତାତ୍ତ୍ୱିକମାନେ ଖନନ ପରେ ଯେଉଁ ସବୁ ପୁରାତନ ବସ୍ତୁ ମୂର୍ତ୍ତି ପ୍ରାପ୍ତ ହୋଇଥିଲେ, ସେସବୁ ଏଇଠି ସ୍ଥାନ ପାଇଛି। ଅତି ସୁନ୍ଦର ଭାବରେ ବିଭିନ୍ନ ସ୍ଥାନକୁ ବ୍ୟାରିକେଡ଼ ଦ୍ୱାରା ଯାତାୟାତ ନିମନ୍ତେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପରେ ଏ ସ୍ଥାନ ଦିନକୁ ଦିନ ଅଧିକ ରମଣୀୟ ହେବାକୁ ଲାଗିଛି। ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ପଥରରେ ନିର୍ମିତ ସାମଗ୍ରୀ। ଏହା ଏକ ମନ୍ଦିରର ଭଗ୍ନାବଶେଷ। ଏ କୋଠରୀକୁ ସରକାରଙ୍କ ଦ୍ୱାରା ଶୀତତାପ ନିୟନ୍ତ୍ରକ କୋଠରୀ ଭାବେ ପ୍ରସ୍ତୁତ କରାଯାଇଛି। ଏଣୁ ବର୍ଷର ଯେକୌଣସି ଦିନରେ ଆମେ ଅତି ଆରାମଦାୟକ ସ୍ଥାନରେ ଏସବୁକୁ ଉପଭୋଗ କରିପାରିବା। ପୁରାତନ ଯୁଗରେ ମାନବ ବିଭିନ୍ନ ପ୍ରକାର ଅଳଙ୍କାର ଅସ୍ତ୍ରଶସ୍ତ୍ର ବା ଆବଶ୍ୟକ ସାମଗ୍ରୀ ବ୍ୟବହାର କରୁଥିଲେ, ଯାହାକି ପ୍ରତ୍ନତାତ୍ତ୍ୱିକମାନେ ଖନନ କରି ଏଠାରେ ସ୍ଥାନ ଦେଇଛନ୍ତି। ଏହା ଏକ ଗଣେଶଙ୍କର ମୂର୍ତ୍ତି ଭଗ୍ନାବଶେଷ। ଅତି ସୁନ୍ଦର ଭାବରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ବୁଦ୍ଧଙ୍କର ଏକ ମୂର୍ତ୍ତି ମଧ୍ୟ ପ୍ରାପ୍ତ ହୋଇଛି। ଏଣୁ ଅତୀତରେ ଏହା ବୌଦ୍ଧ ଧର୍ମକୁ ନେଇ ଏ ସ୍ଥାନ ପରିଚିତ ଥିବାର ବିଶ୍ୱାସ କରାଯାଏ। ଇତିହାସ କହେ ଏଇଠି ଦିନେ ରାଜାଙ୍କର ପ୍ରାସାଦ ଥିଲା, ଯାହା ଆଜି ଭଗ୍ନାବଶେଷ। ଏଗୁଡ଼ିକୁ ଦେଖିଲେ ଅତୀତର କାରୁକାର୍ଯ୍ୟ ମନେ ପଡ଼ିଯାଏ। ପାଖାପାଖି କାନ୍ଥର ମୋଟେଇ 4 ଫୁଟ ଅଟେ। ଏହା ଏକ ମନ୍ଦିର ଥିବାର ଅନୁମାନ କରାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ଅତୀତରେ ରାଜଉଆସ, ରାଜପ୍ରାସାଦ, ମନ୍ଦିର ସବୁ ଥିଲା। ଏହାର ଭଗ୍ନାବଶେଷ ଏବେ ବି ରହିଛି। କାନ୍ଥର ମୋଟେଇରୁ ଅନୁମାନ କରାଯାଏ କି ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେତେବେଳେ ରାଜାଙ୍କ ନିର୍ଦ୍ଦେଶରେ କାରିଗରମାନେ ଏହିଭଳି ସବୁ ପ୍ରସ୍ତୁତ କରୁଥିଲେ। ୟା ଭିତରେ ଅନେକ ଶିବଲିଙ୍ଗ ଦେଖିବାକୁ ମିଳେ। ତେବେ ଅନୁମାନ କରାଯାଏ ଏଠାରେ ଅନେକ ସଂଖ୍ୟାରେ ଶିବ ମନ୍ଦିର ଥିଲା। ଏଇ ଦେଖିପାରୁଛନ୍ତି ଗୋଟେ ଶିବଲିଙ୍ଗ। ଠାଏଁ ଠାଏଁ ଶିବଙ୍କର ଲିଙ୍ଗ ରହିଛି। ସ୍ନାନାଗାର, ରୋଷେଇଶାଳ ଇତ୍ୟାଦି ନିର୍ମାଣ ହେଇଛି। ପ୍ରତ୍ନତାତ୍ତ୍ୱିକମାନେ ଖନନ ଦ୍ୱାରା ଏସବୁ ପଥର ପାଇଛନ୍ତି, ଏଠାରେ ଗଚ୍ଛିତ ହୋଇଛି। ଏହି ଶିବଲିଙ୍ଗକୁ ଏବେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ପାଖକୁ ଲାଗି ଶାଳ ଜଙ୍ଗଲ। ସେତେବେଳର ସମୟରେ ହିଁ ଚଟାଣଟି ପକ୍କା କରାଯାଇଥିଲା। ଦେଖିପାରୁଥିବେ ବିଭିନ୍ନ ମନ୍ଦିରର ଭଗ୍ନାବଶେଷ। କେତେ ସୁନ୍ଦର ସେତେବେଳର ସମୟରେ ନିର୍ମାଣ ହେଇଥିଲା। ଏଇଠି ଗୋଟିଏ ଛୋଟ ମନ୍ଦିର ରହିଛି, ଶିବଙ୍କର ଲିଙ୍ଗ। ଏଇଠି ମଧ୍ୟ ଶିବଙ୍କର ଲିଙ୍ଗ ରହିଛି। ଏଇ ଭଗ୍ନାବଶେଷରେ ଗୋଟେ ଧାତୁ ଦେଖାଯାଉଛି, ଯାହାକି ଆଜି ପର୍ଯ୍ୟନ୍ତ କଳଙ୍କି ଲାଗୁନାହିଁ। ଏ ମଧ୍ୟ ଏକ ଶିବଲିଙ୍ଗ। ଜଳ ନିଷ୍କାସନ ନିମନ୍ତେ ବିଭିନ୍ନ ଖାତମାନ ଖୋଳା ଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଏଇଠି ଏକ ଶିବଲିଙ୍ଗ ରହିଛି। ଅନେକ ଶିବଲିଙ୍ଗ ଏଠୁ ଅନୁମାନ କରାଯାଉଛି କି ଏଠାରେ ଅନେକ ଶିବ ମନ୍ଦିର। ଏହା ଏକ ଶୈବ ଧର୍ମ ସ୍ଥାନ ଥିଲା। ଏହା ମଧ୍ୟ ଏକ ମନ୍ଦିର ଆକୃତିର ନିର୍ମାଣ ହୋଇଥିଲା। କାନ୍ଥର ମୋଟେଇ ପାଖାପାଖି 6 ଫୁଟ। ଏଇଠି ମଧ୍ୟ ଆଉ ଏକ ଶିବଲିଙ୍ଗ। ଏହା ସମ୍ପୂର୍ଣ୍ଣ ରୂପେ ଏକ ମନ୍ଦିରର ଭଗ୍ନାବଶେଷ। ତାର ଦ୍ୱାରକୁ ଦେଖିଲେ ଜଣାପଡ଼ୁଛି କି ଏହା ଏକ ମନ୍ଦିର ଥିଲା।
ଯେଉଁ ସବୁ ଭଗ୍ନାବଶେଷ ମିଳିଛି, ତାହା ଠିକ୍ ମନ୍ଦିର ଭଳି, ମନ୍ଦିର କାନ୍ଥରେ ଖୋଦେଇ ହେଇଥିବା ଚିତ୍ର ଭଳି ଅନୁମେୟ। ଅନୁମାନ କରାଯାଏ ବା ଇତିହାସରୁ ସୂଚନା ମିଳେ, ଏଇଠି ସବୁ ରାଜପ୍ରାସାଦମାନ ଥିଲା, ଯାହାର କାନ୍ଥର ମୋଟେଇ ଆପଣମାନେ ଦେଖୁଥିବେ। ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ଖନନ କାର୍ଯ୍ୟ ଚାଲିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖନନ କରାଉଛନ୍ତି। ଆହୁରି ଅନେକ ତଥ୍ୟ ଏଠାରୁ ମିଳୁଅଛି। ବିଭିନ୍ନ ଆକୃତିର କୋଠରୀମାନ ପରିଲକ୍ଷିତ ହେଉଛି। ସବୁଠୁ ଉତ୍ତମ ବ୍ୟବସ୍ଥା କି ଏତେ ବଡ଼ ଆକାରର ଏ ଅଞ୍ଚଳ ହୋଇଥିଲେ ମଧ୍ୟ ତାକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଡଷ୍ଟବିନ୍ ବ୍ୟବହାର ହେଇଛି। ପାନୀୟ ଜଳର ରହିଛି ଉତ୍ତମ ବ୍ୟବସ୍ଥା। ପ୍ରତ୍ନତାତ୍ତ୍ୱିକମାନେ ବହୁ ସଂଖ୍ୟାରେ ଭଗ୍ନାବଶେଷ ପ୍ରାପ୍ତ ହୋଇଛନ୍ତି। ଏସବୁ ଏଠାରେ ରଖାଯାଇଛି। ସେପଟେ ରହିଛି ଶୌଚାଳୟ। ବେଣୁସାଗରର ଚତୁଃପାର୍ଶ୍ୱରେ ରହିଛି ପକ୍କା ରାସ୍ତା, ଯାହାକି ଭ୍ରମଣ ନିମନ୍ତେ ଅତି ସହଜଶୀଳ ହୋଇଥାଏ। ବହୁ ବୃକ୍ଷ ପରିବେଷ୍ଟିତ ଶୀତଳ ଛାୟାରେ ଅବସ୍ଥିତ ଏ ବେଣୁସାଗର ଏଣୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଜଳାଶୟର ପ୍ରଭାବରେ ସବୁବେଳେ ଶୀତଳ ସମୀର ପ୍ରବାହମାନ। ଆପଣମାନେ ଦେଖିପାରୁଥିବେ, ଏ ଜଳାଶୟରୁ ଜଳ ନିର୍ଗତ ହୋଇ ବିଭିନ୍ନ କୃଷି କାର୍ଯ୍ୟରେ ଲାଗୁଅଛି। ଖରା, ବର୍ଷା, ଶୀତ ସବୁଦିନେ ଜଳ ପ୍ରାୟ ସମାନ ଲାଗିଥାଏ। ଅତୀତରେ ଯେମିତି ପୁରାଣ ଶାସ୍ତ୍ର ସବୁ ବନ ପ୍ରଦେଶରେ ରଚିତ ହୋଇଥିଲା, ଆଜି ମଧ୍ୟ ଅଧ୍ୟୟନ ନିମନ୍ତେ ଏ ସ୍ଥାନ ସମ୍ପୂର୍ଣ୍ଣ ଭାବେ ପ୍ରକୃଷ୍ଟ। କେତେ ସୁନ୍ଦର ପରିବେଶ! ଆଗାମୀ ଦିନରେ ନୌକା ପରିଭ୍ରମଣ ଭଳି ବ୍ୟବସ୍ଥା କରାଯିବା ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଶରତ ଋତୁରେ ଶତଦଳ କହିଲେ ପଦ୍ମଫୁଲର ସମାହାର ଏ ସୌନ୍ଦର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରିଦିଏ। ସୂଚନା ଫଳକ ଏହି ସୂଚନା ପ୍ରଦାନ କରୁଅଛି ଯେ ଭାରତର ପୁରାତତ୍ତ୍ୱ ସର୍ବେକ୍ଷଣ ରାଞ୍ଚି ମଣ୍ଡଳ ଦ୍ୱାରା ଏଠାରେ ବାରମ୍ବାର ପ୍ରତ୍ନତାତ୍ତ୍ୱିକମାନଙ୍କ ଦ୍ୱାରା ଖନନ ଦ୍ୱାରା କିଛି ମନ୍ଦିରର ଭଗ୍ନାବଶେଷ ଏବଂ ଆବାସସ୍ଥଳୀ ମିଳିଅଛି, ଯାହା ମୁଁ ଆପଣମାନଙ୍କୁ ଏବେ ଦେଖାଉଅଛି। ସେତେବେଳେ ମଧ୍ୟ ପାବଛ ନିର୍ମାଣ କରାଯାଇଥିଲା। ସବୁଠୁ ଆକର୍ଷଣୀୟ ଜିନିଷ ହେଲା କି କାନ୍ଥର ମୋଟେଇ ଅଧିକ ଥିଲା। ଏହିସବୁ ଭଗ୍ନାବଶେଷ ଦ୍ୱାରା ପ୍ରାପ୍ତ ହୋଇଛି। ଦଳ ଦଳ ବିହଙ୍ଗମ ଦଳ ଉଡୀୟମାନ। ସତରେ ଏ ପ୍ରାଙ୍ଗଣ କେତେ ପରିଷ୍କାର ପରିଚ୍ଛନ୍ନ। ପୁରାତନ କାଳରୁ ଏଇଠି ପାବଛ ଥିଲା। ତେବେ ଅନୁମାନ କରାଯାଏ କି ଶିଖରରେ ଏକ ମନ୍ଦିର ଥିଲା। ଏହା ମନ୍ଦିର ପାବଛ ଭଳି ଅନୁମେୟ। ବିଭିନ୍ନ ସମୟରେ ବହୁ ପର୍ଯ୍ୟଟକ ଏଠାକୁ ଭ୍ରମଣ ନିମନ୍ତେ ଆସିଥାନ୍ତି। ବିଭିନ୍ନ ଋତୁକାଳୀନ ଫଳ ମଧ୍ୟ ଏଠାରେ ଉପଲବ୍ଧ। ଏଣୁ ପର୍ଯ୍ୟଟକମାନେ ତାର ଲାଭ ଉଠାଇଥାନ୍ତି। ଜଳାଶୟଟି ଜଳଜ ଉଦ୍ଭିଦମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଇଛି, ଯାହାଫଳରେ ଏହାର ଆକାର ପରିଲକ୍ଷିତ ହେଉନାହିଁ। ସମ୍ପୂର୍ଣ୍ଣ ଭାବେ ଏହାକୁ ସୁନ୍ଦର ଘାସ ଗାଲିଚାରେ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଏଠାରେ ଏକ ଚିତ୍ତ ବିନୋଦନ ଉଦ୍ୟାନ କହିଲେ ପାର୍କ, ସୁନ୍ଦର ପାର୍କଟିଏ ହେବାର ମଧ୍ୟ ଯୋଜନା ରହିଛି। ଏ ସ୍ଥାନକୁ ଭ୍ରମଣ ନିମନ୍ତେ ଥରୁଟିଏ ନିଶ୍ଚୟ ଆସିବେ ବୋଲି ମୋର ଆଶା ଓ ବିଶ୍ୱାସ, କାହିଁକିନା ଏ ସ୍ଥାନ ନିଶ୍ଚିତ ଭାବରେ ଆମମାନଙ୍କୁ ମାନସିକ ଶାନ୍ତି ଦେବା ସହିତ କିଛି ପ୍ରତ୍ନତାତ୍ତ୍ୱିକ ଇତିହାସ ସମ୍ପର୍କରେ ଆମର ଜ୍ଞାନ ଆରୋହଣ ହେବ। ଧନ୍ୟବାଦ, ନମସ୍କାର।